ଜିଲ୍ଲାସ୍ତରୀୟ କ୍ରିକେଟ ଉଦଯାପନ ଉତ୍ସବ ହିନ୍ଦୋଳ ଉପଖଣ୍ଡ କନ୍ତିମିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିକେ ହାଇସ୍କୁଲଠାରେ ନଭେମ୍ବର 22ରେ ଜିଲ୍ଲାସ୍ତରୀୟ କ୍ରିକେଟ ଖେଳ ଉଦଯାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ପ୍ରିୟରଞ୍ଜନ ମହନ୍ତ, ମୁଖ୍ୟ ବକ୍ତା ଭାବରେ ହିନ୍ଦୋଳ ବ୍ଲକର ଭାଇସ୍ ଚେୟାରମ୍ୟାନ ଶ୍ରୀମତୀ ଅନୁସୟା ମହନ୍ତ, କନ୍ତିମିଲି ସରପଞ୍ଚ ଶ୍ରୀମତୀ ସୁନିତା ପ୍ରଧାନ, ସମ୍ମାନୀୟ ଅତିଥି ଗଣେଶ୍ୱର ସେଠୀ ଓ ଦମୟନ୍ତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲାର ଆଠଟି ବ୍ଲକରୁ ଖେଳାଳି ପିଲାମାନେ ଆସିଥିଲେ। ପ୍ରତି ବ୍ଲକରୁ 12 ଜଣ ଲେଖାଏଁ ଖେଳାଳି ଆସିଥିଲେ। ଢେଙ୍କାନାଳ ଜିଲ୍ଲାର ଆଠଟି ବ୍ଲକରୁ ଦୁଇ ଜଣ ଲେଖାଏଁ କୋଚ୍ ଆସିଥିଲେ। 14 ଜଣ ପିଇଟି ଖେଳରେ ଯୋଗଦେଇ ପିଲାମାନଙ୍କୁ ଖେଳାଉଥିଲେ। ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ପିଇଟି ଅଫିସର ସୌଦାମିନୀ ଦାସ ଏହି ଖେଳରେ ଯୋଗ ଦେଇଥିଲେ। ଏହି ଖେଳକୁ ଧାରା ବିବରଣୀ ଦେଉଥିଲେ ପ୍ରବୀଣ ସାହୁ ଓ ବିଜନ ମିଶ୍ର। ଏହି ଖେଳରେ ଅମ୍ପାୟାର ଥିଲେ ସୁଶୀଲ ପଣ୍ଡା ଓ ଅନନ୍ତ ଜେନା। ଏହି ଖେଳରେ ସ୍କୋରର ଦାୟିତ୍ୱରେ ଥିଲେ ଦିଲ୍ଲୀପ ପାଳ ଓ ରାକେଶ ପ୍ରଧାନ। ଏହି ଜିଲ୍ଲାସ୍ତରୀୟ ଖେଳକୁ 25,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରୁଥିଲେ। ଖେଳଟି ବଡ଼ ଜାକଜମକରେ ପାଳିତ ହେଉଥିଲା। ଖେଳର ଫାଇନାଲ ମ୍ୟାଚ୍ ଓଡ଼ପଡ଼ା ଓ ଭୁବନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ପଡ଼ା ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 10 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 125 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ଭୁବନ ମାତ୍ର 53 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଓଡ଼ପଡ଼ା ଚାମ୍ପିୟନ ହେଲା ବୋଲି ଘୋଷଣା କରାଯାଇଥିଲା। ଏହି ଖେଳରେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ 15 ଜଣ ଖେଳାଳି ମନୋନୀତ ହୋଇଥିଲେ। ସେମାନେ ହେଲେ ଗୋବିନ୍ଦ ବେହେରା, ନୃସିଂହ ବେହେରା, ହରିହର ମହାରଣା, ବାପି ମଲ୍ଲିକ, ଶୁଭମ ସେଠ, ମଧୁସୂଦନ ସାହୁ, ଦେବାଶିଷ ରାଉତ, ଅଭିଜିତ ଜେନା, ଭବେଶ ସାହାଣୀ, ବିଭୁଦତ୍ତ ନାୟକ, ସୌମ୍ୟରଞ୍ଜନ ସାହୁ, ରାକେଶ ଖିଲ୍ଲର, ବିଶ୍ୱଜିତ ବାରିକ, ଶୁଭମ ଶୁଭଜିତ ସାହୁ, ବିଶ୍ୱଜିତ ନାୟକ ପ୍ରମୁଖ ରାଜ୍ୟସ୍ତରକୁ ଚୟନ ହୋଇଥିଲେ।
मेरा नाम भवेश साहनी है, मैं ओड़ापड़ा का कैप्टन हूँ।
ମୁଁ ଯଦି ମୋ ବିଦ୍ୟାଳୟର ବା ମୋ କର୍ମଚାରୀ
तो आज कैसे लग रहा है आपको?
बहुत अच्छा लग रहा है इस कप को उठाने से।
तो ये
ये बहुत यहाँ का मैदान तो अच्छा है, लोग तो बहुत अच्छा है, हमको बहुत लोग सपोर्ट कर रहे हैं। हम जहाँ पर रुके थे, वहाँ पर बहुत बंदे ने हमको सपोर्ट किए थे।
तो आज
ମୁଁ ଶ୍ରୀମତୀ ଗାୟତ୍ରୀ ପଟ୍ଟନାୟକ, ଜନତା ରାଜା ହାଇସ୍କୁଲ ଦୁଧୁରକୋଟର କ୍ରୀଡ଼ା ଶିକ୍ଷୟିତ୍ରୀ। ବର୍ତ୍ତମାନ ଏଠାରେ ଯେଉଁ ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତା ହେଉଥିଲା, ତାହା ଦେଖିବାକୁ ଆସିଥିଲି। ଆଉ ଆମ ଯେଉଁ ବ୍ଲକରେ ହେଉଥିବାରୁ ଅତି ଖୁସିରେ 2 ଦିନ ଯାକ ସେଠି ଅତିବାହିତ କଲି। ଆଉ ଖେଳଟା ବହୁତ ବଢ଼ିଆ ହେଲା, ସବୁ ଡିସିପ୍ଲିନ୍ ହେଇଛି, ଖାଦ୍ୟ ମଧ୍ୟ ବହୁତ ବଢ଼ିଆ ହେଲା। ସବୁ ସାର୍ମାନେ ଅତି ସୁନ୍ଦର ଭାବରେ ତା'ର ଉପଭୋଗ କଲେ। ଆମ ବ୍ଲକରେ ଏତେ ସୁନ୍ଦର ହୋଇଥିବାରୁ ସେଥିପାଇଁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି।
ମ୍ୟାଡ଼ାମ।
ମୁଁ ହିନ୍ଦୋଳର ଜଣେ ଏକ୍ସ ପିଟି। ଏଇ କ୍ରିକେଟ ଖେଳକୁ ଉପଭୋଗ କରିବା ପାଇଁ, ମୋ ସାନ ଭାଇମାନଙ୍କର କାରନାମା ଦେଖିବା ପାଇଁ ମୁଁ ଆଜି 2 ଦିନ ହେଲା ଏଠି ଉପସ୍ଥିତ ରହି ସବୁ ଖେଳକୁ ଉପଭୋଗ କରୁଅଛି। ଯାହା ହେଉ, ଆମର ହିନ୍ଦୋଳର ମଧ୍ୟସ୍ଥଳରେ ଏଇ କୁମୁରସିଙ୍ଗା ତରକାପଡ଼ା ହାଇସ୍କୁଲର ଖେଳ ପଡ଼ିଆରେ ଏ ଖେଳଟି, ଜିଲ୍ଲାସ୍ତରୀୟ ଖେଳଟି ବହୁତ ସୁଚାରୁ ରୂପରେ ସମ୍ପାଦନ ହୋଇଥିବାରୁ ମୁଁ ବହୁତ ଖୁସି ଏବଂ ମୋର ସାଙ୍ଗମାନଙ୍କୁ, ସାଙ୍ଗ ସାନ ଭାଇମାନଙ୍କୁ, ପିଟି ଭାଇମାନଙ୍କ ସାଥିରେ ସାନ୍ନିଧ୍ୟ ଲାଭ କରି ମୁଁ ବହୁତ ନିଜକୁ କୃତକୃତ୍ୟ ମନେ କରୁଅଛି।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।